ଫେସବୁକ୍ ଓ ଟୁଇଟର ଭଳି ଇନଷ୍ଟାଗ୍ରାମରେ ମଧ୍ୟ ତାଲା ପକାଇଲା ରୁଷ। ରୁଷ-ୟୁକ୍ରେନ ମଧ୍ୟରେ 19 ଦିନ ହେଲା ଯୁଦ୍ଧ ଜାରି ରହିଛି। ରୁଷ ସେନାର ଆକ୍ରମଣରେ ୟୁକ୍ରେନର ଅନେକ ବଡ଼ ବଡ଼ ସହର ଛାରଖାର ହୋଇଗଲାଣି। ଅନ୍ୟପଟେ ୟୁକ୍ରେନ ଉପରେ ରୁଷ ଆକ୍ରମଣ କରିବାରୁ ଅନେକ ଦେଶ ତଥା ମସ୍କୋ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସେହିପରି ରୁଷ ଆକ୍ରମଣରେ ଶହ ଶହ ଲୋକଙ୍କ ଜୀବନ ଗଲାଣି। ଅନ୍ୟପକ୍ଷରେ ୟୁକ୍ରେନ ସହ ଜାରି ରହିଥିବା ଲଢ଼େଇ ମଧ୍ୟରେ ମସ୍କୋ କ୍ରମାଗତ ଭାବେ ସୋସିଆଲ ମିଡିଆ ଉପରେ ରୋକ ଲଗାଉଛି। ସେହିପରି ରୁଷ ମଧ୍ୟ ଇନଷ୍ଟାଗ୍ରାମ ଉପରେ ରୋକ ଲଗାଇଛି। ମିଳିଥିବା ସୂଚନା ଅନୁଯାୟୀ, ରୁଷୀୟ ସୈନିକଙ୍କ ବିରୋଧରେ ହିଂସା ବଢ଼ାଇବା ପାଇଁ ଏହାର ବ୍ୟବହାର କରାଯାଉଥିବାର ଅଭିଯୋଗ ଲଗାଇ ରୁଷ ଇନଷ୍ଟାଗ୍ରାମକୁ ବ୍ଲକ କରିଦେଇଛି। ଏହା ପୂର୍ବରୁ ମଧ୍ୟ ଫେସବୁକ୍ ଓ ଟୁଇଟର ଉପରେ ରୋକ ଲଗାଇଥିଲା ରୁଷ।